ଆଖି ମାରିଛି, ଆଉ କିଛି କରିନି ତ?
ଆଉ କରିଛି।
ଆଉ କଣ କହିଛି?
ଧଇଲା।
ଧଇଲା? କୋଉଠିକି ଧଇଲା? ଆଜ୍ଞା, ଏ ଚଷମା ଲଗା ବାଡ଼ି ପଡା, ଏ ଠାକୁରାଣୀ ଖିଆ ଭେଣ୍ଟା ବସିଏ, ଗଚା ବସିଏ, ଆରେ କାକେରା ଖିଆ ବାଡ଼ି ଖିଏ।
ହଲୋ ବୋଉ।
ଓ।
ଏ ମାଉସୀର ତଳଆଡେ ଗୋଟେ ନମ୍ବିଛି।
ସିକୁଟି।
ହଁ।
ତୁ ଆଜି ସୁନ୍ଦର ଦେଖାଯାଉଛୁ ତ।
ସୁନ୍ଦର ଦେଖାଯାଉଛି?
ହଁ।
ମିଛ କଥା।
ସତ କଥା।
ନା।
ହଉ କାଜୁ, ଆଇ କୁଆ ଗଲା?
ମୁଁ ଦେଖିଲି ସେ ତା ଦେଢ଼ଶୁରର ନୁହଁ, ଗୋଡ଼ ମୋଡୁଥିଲା।
ଗୋଡ଼ ମୋଡୁଥିଲା।
ଇଏ ଗୋଟେ ନୂଆ କଥା କହିଦେଲେ ଆଉ।
ଆଲେ ମୁଁ ଯାହା ଦେଖିଲି କହିଲି ନା।
ତୁ ଦେଖିଥିଲୁ ବୋଧେ ସେ ନଗା ଫଗା ଯୋଉ।
ତୁ ଆଜି ଦେଖୁଛୁ?
ଆଉ।
ଆମେ କେତେ ଦିନ ଦେଖିଲୁନି ଲୋ।
ଏ ବୋଉ, ତୁ କଣ ଜାଣିନୁ ଦେଢ଼ଶୁରକୁ ଛୁଅନ୍ତିନି ବୋଲି?
ଆଲୋ, ଆମେ ସିନା ଜାଣିଛେ, ସେ ବୁଢୀ ଜାଣୁଛି?
ବୁଢୀ ମୁଣ୍ଡରେ ଖାଲି ଗୋବର।
ବୁଢୀ ମୁଣ୍ଡରେ ଗୋବର ନୁହଁ ଲୋ, ବୁଢୀ ମୁଣ୍ଡରେ ପ୍ରବଳ ବୁଦ୍ଧି। ଆମେ ଯେତିକି କଥା ଜାଣିନେ, ବୁଢୀ ସବୁ ଜାଣିଛି। ହଉ, ଆମେ ତ କଥା ହେଇଥିଲେ ଗାଧେଇ ଯିବା ବୋଲି।
ହଁ।
ସେ ବୁଢୀଟା କଣ କରୁଛି କହିଲୁ ଏପର୍ଯ୍ୟନ୍ତ?
ବୁଢୀ ତେଲ ଆଣୁଥିବ।
ତେଲ ଆଣୁଛି?
ହଁ।
ହଉ, ସେ ତ ବୁଢୀ ତେଲ ଆଣୁଛି, ଆମେ ତିନି ଜଣ ଏବେ କଣ କରିବା କହିଲୁ?
କଣ କରିବା? କଣ କରିବା?
ସତରେ ଗୋଟେ କାମ କରୁନୁ।
କଣ?
ଚାଲ ଟିକେ ନାଚିବା।
ନାଚିବା? ନାଇଁ, ଆଉ ନାଚ ନା। ନାଇଁ, ଆଉ ନାଚ ନା କେହି। ନାଚିବା? ସତରେ ନାଚିବା? ହଉ, ନାଚିବା ଯଦି ମୁଁ ଗୋଟେ ଗୀତ ବୋଲୁଛି, ନାଚିବା।
ହଉ, ଗୀତ ଗା।
ଦେଖ ସଖୀ ଦେଖଲ ଆମ ପୁଷ୍ପ ଉଦ୍ୟାନ, ଦେଖ ସଖୀ ଦେଖଲ। ଫୁଲେ ଫୁଲେ ଖେଳେ ମଧୁର ଫୁଲ ରାଣୀ ମଧୁର ସ୍ୱର। ଆସେ ଋତୁ ରାଜା ବହି କେତେ ସଜା, ଆସେ ଋତୁ ରାଜା ବହି କେତେ ସଜା, ମୋହିନିଏ ମନୁ ପ୍ରଭାତ ଶୋଭା, ଦେଖ ସଖୀ ଦେଖ।
ଗୀତ ଗାଇଲେ, ନାଚିଲେ।
ହଁ।
ଏଥର ଆଇକି ଡାକ।
ଆଇ ଡାକିଆ? ହଁ, ମୁଁ ଡାକୁଛି ଆଇକି।
ଡାକିଲୁ ଆଇକି।
I, A I, ଆଇଲୋ।
ଏ ବେଙ୍ଗ।
ବେଙ୍ଗ।
ବେଙ୍ଗଲ।
ନହେଲେ I.
ତୁ ଆଇଛୁ? ଆଉ କିଏ କିଏ ଆଇଛ?
ସୁକୁଟି ଆଇଛି, କାଜୁ ଆଇଛି।
କାଜୁ ଆଇଛି। କଣ କରୁଥିଲ କଣ ଆସିକି ଏଠି?
ଏ I.
ଓ।
କଣ କରିବୁ କିଲୋ?
ହଁ।
ତତେ ବା ଅପେକ୍ଷା କରିଥିଲୁ।
ମତେ ଅପେକ୍ଷା କରିଛ?
ହଁ।
ଆଉ କିଛି କରୁନଥିଲ?
ଏ I.
ଓ।
ତୁ ଟିକେ ବିଳମ୍ବ କରିକି ଆସିଲୁ।
ହଁ।
ଆମେ ଜାଣିଛୁ ତ।
ହଁ।
ଆମ କଥା।
କଣ କରୁଥିଲ? ନାଚୁଥିଲ?
ହଁ।
ହଁ, ତମ ବୟସ ତ ଉତୁପାତିଆ ବୟସ, କାହିଁ ନହେଲେ ଏମିତି ହୁଅନ୍ତା।
ଏ I.
ଓ।
ଆମେ କଣ କରିବୁ ଯେ? ଏପଟେ ବସିଛନ୍ତି ଯୋଉ ଟୋକା ଗୁଡା, ସେମାନେ ବା ଉତୁପାତ ହଉଛନ୍ତି।
ହଁ। ହଉଛନ୍ତି? କଣ କହିଲେ କଣ ତମକୁ? ଓ।
I.
ଓ।
ଆମକୁ କିଛି କହିନାହାନ୍ତି।
ଆଉ କାହାକୁ କହିଲେ?
କାଜୁକୁ ମାଇଲେ।
କିଏ ମାଇଲା?
କିଏ ମାଇଲା ପଚାର।
କାଜୁ, କଣ ହେଇଛି ଲୋ? କଣ ହେଇଛି ମତେ କହିଲୁ? ଠାକୁରାଣୀ କ୍ଷାକୁ ଗୋଟା ଚୋବେଇ ଯିବି। କୁହ, କଣ ହେଇଛି?
ଆଲୋ I, ମୁଁ ଯାଇଥିଲି ପାଣି ପାଇଁ ଯେ ଗୋଟେ ଟୋକାଟେ ମତେ ମାଇଲା।
କୋଉ ଠାକୁରାଣୀ କ୍ଷାକୁ ଦେଖେଇଲୁ? ଆଜ୍ଞା, ଏ ଚଷମା ଲଗା ବାଡ଼ି ପଡା, ଏ ଠାକୁରାଣୀ ଖିଆ ଭେଣ୍ଟା ବସିଏ, ଗଚା ବସିଏ, ଆରେ କାକେରା ଖିଆ ବାଡ଼ି ଖିଏ, ଏ ଭେଣ୍ଟା ବସିଏ। ତମେ ମୋ ନାତୁଣୀ କି କଣ ମାରିଛ? କାଜୁ, କହିଲୁ ଖୋଲିକି କଣ ହେଇଛି? କୁହ, ବାଡ଼ି ପଡାକୁ ମୁଁ ଚୋବଉଛି।
ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
ଆଖି ମାରିଛି, ଆଉ କିଛି କରିନି ତ? ଆଉ କଣ କହିଛି?
ଧଇଲା।
ଧଇଲା? କୋଉଠିକି ଧଇଲା?
ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
କାଜୁ, ଭିତରେ ଭିତରେ ଏତେ କଥା ହେଇଗଲା। ଠାକୁରାଣୀ ଖିଆକୁ ମୁଁ ଗୋଟା ଚୋବେଇ ଖାଇଯାଆନ୍ତି। ହଇରେ ଠାକୁରାଣୀ ଖିଆ, ତୁ କାହିଁକି ହାତ ଧରୁଥିଲୁ? ତୁ କହିଲୁନି?
ଦେଖୁନୁ, କହିଲା ଖୁନୁ
ମୋ ନାତୁଣୀକି ଯଦି ବାହା ହେବା କଥା ମୁଁ କଣ ମନା କରୁଥିଲି? ତୁ ବିନା ଯୌତୁକର ନେଇଥାନ୍ତୁ। କାଜୁଲ, ଆଉ କଣ କହିବୁ? ଆଉ କଣ ହେଇଛି? ଆଉ କଣ ହେଇଛି?
ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର।
କାଜୁ, କାଜୁ, ତୁ ଭିତରେ ଭିତରେ ଏତେ ବାଟ ଆଗେଇଲୁଣି। ଟୋକା ମାନେ କହୁଛନ୍ତି। ଆଉ କଣ କହିଲା ଲୋ?
କହୁଛି। କହିଲା ଲୋ, କହିଲା ଲୋ, ଭଲ ପାଏ କହିଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
ମୁଁ ଜାଣିଛି ପରା, ଏ ଠାକୁରାଣୀ ଖେ କାକରା ଖାଇକି ଏମିତି ଉତ୍ପାତ ହଉଛନ୍ତି। ମୋ ନାତୁଣୀକି ଭିତରେ ଭିତରେ ଏତେ କଥା କହୁଛ। ହଉ ରହ ବାଡ଼ି ପଡ଼ିଏ, ତମ କଥା ମୁଁ ବୁଝୁଛି। ଆଲୋ ନାତୁଣୀ, ଛାଡ଼ ସେ ସବୁ କଥା, ଚାଲ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ଶୀଘ୍ର ଘରକୁ ପଳେଇ ଯିବା। ଆସ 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 ଆସ। ଏ ବେଙ୍ଗ ବେଙ୍ଗଲ, ଆଉ ଗୋଟିଏ କଥା ମନରେ ପଡ଼ିଲା ମୋର, ମନେ ନଥିଲା। ଆଲୋ, ଆମ ରାଜ୍ୟରେ କଣ ହେଇଛି ଜାଣିଛ? କେତେ ବଡ଼ ଘଟଣା ଘଟିବାକୁ ଯାଉଛି ଜାଣିଛ କିଛି? ଓ ଶୁଣିବ? ଆଲୋ ରାଣ୍ଡ ନାତୁଣିଏ, ଆଲୋ ଆଖି ଥାଉ ଥାଉ ଜଳକା ହେଲ। ଆଲୋ ରାଣ୍ଡ ନାତୁଣିଏ, ମତେ ଏକା କରିକି ପାଇଁ ଅଇଲ? ଆଲୋ କୋଉ ଟୋକା ସାଥେ ହବାକୁ ଗେଲ? ଆଲୋ ରାଣ୍ଡ, ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ। ପାତାଳପୁରରେ ନେଇ ରଖିଅଛି। ଆଲୋ କାଳି ଆଗେ ବଳି ଦେବ ସକାଳ। ଆଲୋ ରାଣ୍ଡ, ଆଲୋ ଆଉ ଗୋଟିଏ କଥା ଅଛି, କାହା ଆଗରେ କହିବନି।
ଆଲୋ ନର ବାନର ହେଲେ ମେଳ, ରାଜାଙ୍କର ପୁରୀ ବକାଳ। ସଳ ସଳ ଗାଧେଇ ଯିବାଲୋ, କହୁଅଛି ବାରେ ମାନ ମୋ ବୋଲ ଆଲୋ ରାଣୀ। ଏ ବେଙ୍ଗଲ, ତୋ ମନ ଲାଖି ବରଟେ ଠିକ କରିବି ହେଲା। ରାଜ୍ୟରେ ଏତେ କଥା ଘଟିଲାଣି ହେଲା, ସବୁ ତ ଏମିତି ଘଟଣା ଚାଲିଛି। ମୋ କାଜୁ ପାଇଁ ଗୋଟିଏ ଭଲ ବର ଠିକ କରିବି। ଏମିତି କେହି ସଂସାରରେ ଏମିତିଆ ବର କାର ନଥିବ। ଓ କହିବି କହିବି, ଟିକେ କହିଦଉଛି। କାଜୁଲ, ତୁ ମନ ଖରାପ କରିବୁନି, ତୋ ପାଇଁ ଗୋଟେ ସୁନ୍ଦରିଆ ବର କରିବି।
ଯଦି ଭଲ ବର ହେଇଥିବ, ମନ ଖରାପ କାଇଁ କରିବି?
ଭଲ ବର, ଭଲ ବର। ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ତୁ ଡଜନେ ଛୁଆର ମା ହେବୁ। ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ଡଜନେ ଛୁଆର ମା ହେବୁ। ତାର ମୁଣ୍ଡରେ ନଥିବ ଲୋ ଚୂଳ, ଶହେ ଶହେରେ କରିବ ଲୋ ଖେଳ। କାଜୁଲ, ଭେଣ୍ଡି କହିଲେ ନାଳ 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 ନାଳ, ଭେଣ୍ଡି କହିଲେ ନାଳ।
କାଜୁ ପାଇଁ ଗୋଟେ ଠିକ ବର ବାଛିଛୁ।
ଗାଧୁଆ ପାଧୁଆ ସଇଲା, ଚାଲ ଘରକୁ ପଳେଇବା। ଆସ ଆସ ଆସ, ଘରକୁ ପଳେଇବା, ଆସ।
I, ଏତିକି ବେଳୁ ପଳେଇବୁ?
ଆଉ କଣ କରିବା ଏଇଠି?
ତୁ ସାବୁନ ଲଗେଇବୁନି?
ଆଲେ କିଏ କଣ ପଇଲା ଗୋଟେ କଣ?
ତୋ ଚନ୍ଦା ବର ବାଡଉଛି।
କଣ ହେଲା ଲୋ?
ଆଇଲୋ। 3 ମାସ ଥିଲେ ଗଳି ପଇଲା ବୋଧେ।
ହେ ଭଗବାନ, ମୁଁ ଏବେ କଣ କରିବି? ଆଲେ ହେଲିଛି କଣ?
I, 3 ମାସ ହେଲା।
ହଁ।
ଚେଙ୍ଗା ଲୁଚେଇକି ଆଣିକି ରଖିଥିଲି, ଗଳି ପଡିଛି।
ମୁଁ ମରିଛି। ଆରେ।
I.
ଆଲୋ ଦେଖିଲୁଣି?
କଣ କିଲୋ I?
ଆଲୋ ଏଇଟା କିଏ ଗୋଟେ ଠିଆ ହେଇଛି?
ଏ ବୋ I, ମୁଁ ଟିକେ ଦେଖିକି ଆସେ।
ଓ।
ଆଲୋ ମୁଁ ହାତ ମାରିଲେ ତାର ଉଠି ଯାଉଛି।
ହାତ ମାରିଲେ ଉଠୁଛି? ହେଲେ ଠାକୁର।
ଆଲୋ ଇଏ କିଏ?
ଆଲେ ଏତେ ବଡ କଣ ତାର ଗୋଟେ ପଛ ଲମ୍ବିଛି?
ଏଇ ଗୋଟାକରେ ହାତ ମାରିଲେ ଉଠୁଛି।
ଉଠୁଛି?
ହଁ।
ଆଲେ।
I.
ବେଙ୍ଗଲ, ଆଲେ ଏଇଟା ମାଙ୍କଡ ହେଲା। ହଁ, ଆରେ ଠାକୁରାଣୀ ଖିଆ, ତୁ କୁଆଡେ ନଦୀ କୂଳକୁ ଆସିଛୁ? ଠାକୁରାଣୀ ଖିଆ, ତୋ ଆଖି ଫୁଟି।
ଏଇ ବୁଢୀ, ଆଜି ତୁ ମରିବୁ, ଦେଖିବି କୋଉ ମହିଳା ଆସିକି ରକ୍ଷା କରିବ।
I ତୋତେ ବୁଢୀ I, ତୋତେ ବୁଢୀ କହୁଛି।
ଆମେ ଚାରି ଜଣ ସ୍ତ୍ରୀ ଲୋକ ଗାଧଉଥିଲେ।
ହଁ।
ଏ ଠାକୁରାଣୀ ଖିଆ ମୋର କିଛି ଦେଖିନି ତ। ତୋ ଆଖି ଫୁଟିଯିବ, ତୋ ଆଖିରେ ବସନ୍ତ ହବ, ତୋର ହାଡ଼ ଫୁଟି ବାହାରିବ, ତତେ ଡାଇରିଆ ଧରିବ ରେ ଠାକୁରାଣୀ ଖିଆ। ଓ ହଁ, ଠାକୁରାଣୀ ଖିଆ ମରି। ଆରେ କଣ ବାଟ ଜଗିଲାଣି?
ବାଟ କଣ ଜଗୁଛୁ କିରେ?
କୁହାଯିବ।
ଏପ ଆଲୋ I. A I, ଏ ଯୋଉ ଆମ କାଜୁ ପାଇଁ ବର ବାଛିଥିଲୁ, ଆଲୋ ହେଇ ଯୋଗୁ ବାଟ ଜଗିଛି ବୋଧେ।
ଠାକୁରାଣୀ ଖିଆ, ତୁ କଣ ବାଟ ଜଗୁ? ଛାଡ଼େ ବାଟ, ଛାଡ଼େ ବାଟରୁ, ଉଠେ ଉଠୁ।
ଆଜି ତମେ ମାନେ ସବୁ ମରିବ।
ଏ।
ମରିବ କହିଲା।
ମରିବ କଣ ଡାକିଲା? ତୁମ ମେଘାକୁ ଡାକିଲୁ?
କାଳିଆ ନାଗକୁ ଡାକି।
କାଳିଆ ନାଗ। ଆରେ ଧନ କାଳିଆ ନାଗରେ, ଶୀଘ୍ର ବାଡି ଧରିକି ପଳେଇ ଆସ ଧାଇ ଆମ ଧନ, ଏ ଧନ, ଧନରେ।
ଆସିଲି।
ଆସିଲୁ?
ନାଗ ଆସିଲା।
ଏତେ ବଡ ମାଂସ କୋଉଠୁ ଆଣିଲୁ?
ମୁଁ କହିଲି କଣ ହେଇଗଲା ବୋଲି ଧରିକି ଆସିଛି, ବାଡେଇବି ବୋଲି।
ହଉ, ଧନରେ।
ହଁ।
ଇଏ ଆମେ ଗାଧଉଥିଲୁ ନଦୀ କୂଳେ।
ହଁ।
ଗୋଟେ ମାଙ୍କଡଟିଏ ବସିଛି।
କାଇଁ ତୁ ବାପା ଗୁଡା ଆସିଲୁ?
ବାପା ତ ତୋର କୁଆଡେ କାକରା ଖାଇକି ଶୋଇଛି।
ଖାଲି ତ ମନ ହଉନି ମାଡ।
ଗଲୁ, ଠାକୁରାଣୀଙ୍କ ମୁଣ୍ଡ ଫଟେଇ ଦିଏ, ଏଟା ମଲେ ଏଟା ମାଂସ କରି ଖାଇବା।
ତତେ କିଛି କହିନି ସେ?
ମତେ ବୁଢୀ କହିଲା।
ବୁଢୀ କହିଦେଲା?
ବୁଢୀ କହିଛି ଠାକୁରାଣୀକା ବସିକି କଦଳୀ ଖାଉଛି, ସବୁ ଖାଇଲାଣି ବନରୁ ଆମର।
ତା ଜୀବନ ହାଡ଼ ହେଲା। ଏଇଠି ତ ନବେଲେ ପାଇବ।
ବାଡ଼, ତା ମୁଣ୍ଡକୁ ବାଡ଼ ବାଡ଼।
ଓ ଖାଇବି।
ଆରେ ଖାଇବୁ କଣ ତ ତା କଥା।
ଠେଙ୍ଗା ଠେଙ୍ଗା ଥୋଇକି ଖା, ଠେଙ୍ଗା ଥୋଇକି।
ଠେଙ୍ଗା ଥୋଇ ଖାଇବି କଣ?
ଠାକୁରାଣୀ ଖିଆ ରହରେ, ଆଗ ଖାଇବୁ କଣ?
ଏ ବୋଉ।
ଦେଖୁଛୁ ନଦୀ।
ତୋ ପାଇଁ ମୁଁ କଣ ଆଣିଛି?
କଣ ଆଣିଛୁ? କଣ ଆଣିଛୁ ମୋ ଧନ? ନଡ଼ିଆ ତେଲ। ହଁ, ମୋ ଧନର କେତେ ବୁଦ୍ଧି ହେଇଗଲାଣି। ହଁ, ହଉ, କଣ ଆଣିଛୁ? ଏଇଟା କଣ ହବ?
ଏଇଟା ମାନେ ବ୍ୟାଟେରୀ ଫୁଲ ହବ।
ପେଟି ଫୁଲ ହବ। ହଁ, ମୋ ଧନର କେତେ ବୁଦ୍ଧି ହେଇଗଲା।
ସବୁ ଆଣିଛି।
ଧନରେ।
ହଁ।
ଗଲୁ, ଠାକୁରାଣୀ ତାକୁ ବାଡ଼ ଆଗ, ଗଲେ ମାଂସ କରି ଖାଇବା।
ଅଛି ତାର ମୋର କଥା।
ବାଡ଼ ବାଡ଼ ବାଡ଼େଇଲୁ।
ତୁ କଣ ମୋ ବୋଉକୁ ବୁଢୀ କହିଲୁ?
ବୁଢିଆ କହିବିନି କଣ କହିବି?
ହାଣିବି।
କାନ୍ଦୁଛୁ କାହିଁକି? ଆରେ ବାଡ଼ଉନୁ ତାକୁ। ଓ, ଏଇଟା ଠାକୁରାଣୀ କା କିଛି ନୁହେଁ। ଓ ବୋଲ।
ବାହାରି।
ଠାକୁରାଣୀ କା ନଦୀ କୂଳ ଆସିକି ବାହାବୁ? କାହାକୁ ବାହାବୁ ଏଠି? ଏଇଠି ବାହାବୁ। ଓ।
ମୋ ଭାଇ।
ହେଲା ଆରେ, ମୋ ତଣ୍ଟି ଚିପିଲାଣି, ତାକୁ ଧର। ହଁ, ବାହା କରିଦେ, ହଉ ହଉ।
କରିବୁ କି?
ହଁ।
ନହେଲେ ସବୁ ଖୋଲିଦେବି।
ନାଇଁ, ଖୋଲେ, ତୁ ପଳା ଯାହାରି, ତୁ ଯାହାରି।
ପଳେଇବି?
ତୁ ପଳା।
ମୋ ପଳେଇବି କଣ?
ହଁ।
ସେ କଣ ମୋ ବୋଉକୁ ବୁଢୀ
ଆରେ ଠାକୁରାଣୀ କେ, ତୁ ମୋ ପିଲା ଦେହରେ କଣ ହାତ ଦେଲୁଣି? ଠାକୁରାଣୀ କେ ତ ହାତ ଗୋଡ଼ ଛିଡି ପଡିବ। ଓ।
ତାକୁ ଅଫିସ ଦେଲୁ।
ତା ହାତ ଗୋଡ଼ ଛିଡି ପଡିବ। ଏ ବେଙ୍ଗ, ଚାଲ ରାଜା ଆଗରେ ଫେରା ଦବା। ରାଜା ଆଗରେ ଫେରା ଦେବି। ତୋ ନାଁରେ ତତେ ଶୂଳି 7 ଥର ଶୂଳି ତତେ ହବ, ତୁ 8 ଥର ଫାଶୀ ପାଇବୁ।
ହଲୋ ବୋଉ।
ଓ।
ଏ ମାଉସୀର ତଳ ଆଡେ ଗୋଟେ ନମ୍ବିଛି।
ହଲୋ, ହଁ, ନମ୍ବୁ।
ଇଏ କୋଉ ପ୍ରକାର ମାଉସୀ?
ଠାକୁରାଣୀ ଖ୍ୟା, ରାଜାଙ୍କ ଆଗରେ ଫେରା ଦେବି।
ଇଏ
ତୁ ମୋ ନାତୁଣୀକୁ ଧର୍ଷଣ କର।
ନିର୍ବୋଧ, ନିର୍ବୋଧ ସେ ମହିଳା ବଳ ଓ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କରିଛି ହରଣ। ଅନା ଖୋଜିବି ଏହି ପାତାଳପୁରରେ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।